ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟ, 5ଟି ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, କ୍ରୀଡ଼ା ଓ ଯୁବସେବା ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଆର୍ ବିନୀଲ କୃଷ୍ଣ ମହୋଦୟ, କ୍ରୀଡ଼ା ନିର୍ଦ୍ଦେଶକ ଶ୍ରୀ ସିଦ୍ଧାର୍ଥ ଦାସ ମହୋଦୟ, ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପାଇବାକୁ ଥିବା ସମସ୍ତ କ୍ରୀଡ଼ାବିତ୍, ବ୍ୟକ୍ତିବିଶେଷ, ଅନୁଷ୍ଠାନ, କ୍ରୀଡ଼ାପ୍ରେମୀ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ସଜ୍ଜନ ମଣ୍ଡଳୀ, ବନ୍ଧୁଗଣ, ଆଜି ପାଳିତ ହେଉଥିବା ଜାତୀୟ କ୍ରୀଡ଼ା ଦିବସ ସମଗ୍ର କ୍ରୀଡ଼ା ଜଗତ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଜାତୀୟ ହକିର କିମ୍ବଦନ୍ତୀ ପୁରୁଷ ମେଜର ଧ୍ୟାନଚାନ୍ଦଙ୍କ ଆଜି ପବିତ୍ର ଜନ୍ମ ଦିବସ। ମୁଁ ଏହି ଅବସରରେ ସର୍ବପ୍ରଥମେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏଥିସହିତ ଯାହାଙ୍କ ନାମରେ ଆଜି ରାଜ୍ୟର ସର୍ବବୃହତ୍ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବ ଆୟୋଜିତ ହେଉଛି, ସେହି ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ମୁଁ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବା କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନ ଜଣାଇବା ଏବଂ କ୍ରୀଡ଼ାକୁ ଆଗକୁ ନେବାରେ ଯେଉଁମାନଙ୍କର ପ୍ରମୁଖ ଅବଦାନ ରହିଛି, ସେମାନଙ୍କୁ ସ୍ୱୀକୃତି ପ୍ରଦାନ କରିବା ହେଉଛି ଆଜି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ବନ୍ଧୁଗଣ, ଆଜି ଆମ ପାଇଁ ଏକ ଆନନ୍ଦର ଦିନ। କେବଳ କ୍ରୀଡ଼ାବିତ୍ ନୁହନ୍ତି, କ୍ରୀଡ଼ାକୁ ଭଲ ପାଉଥିବା ଏବଂ କ୍ରୀଡ଼ା ସହିତ ସାମିଲ ସବୁ ବର୍ଗର ବ୍ୟକ୍ତିବିଶେଷଙ୍କୁ ଆଜି ଗୋଟିଏ ଛାତ ତଳେ ଏକାଠି ହେବାର ସୁଯୋଗ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ଶାସନ ଭାର ହାତକୁ ନେବା ପରେ କ୍ରୀଡ଼ା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଘଟିଛି। ସମଗ୍ର ଓଡ଼ିଶା ଏକ ପ୍ରମୁଖ କ୍ରୀଡ଼ା ହବ୍ ଭାବରେ ଆଜି ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ନେଇ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଆଜି ଅନେକାଂଶରେ ସଫଳ ହୋଇଛି। ଆମ ଓଡ଼ିଆ କ୍ରୀଡ଼ାବିତ୍ମାନେ ଆଜି ସାରା ବିଶ୍ୱରେ ନିଜର ଆଧିପତ୍ୟ ଜାହିର କରି ଆମକୁ ଗର୍ବିତ କରିଛନ୍ତି। ଏସିଆନ୍ ଆଥଲେଟିକ୍ ମିଟ୍ରୁ ଆରମ୍ଭ କରି ପୁରୁଷ ହକି ବିଶ୍ୱକପ୍ ପର୍ଯ୍ୟନ୍ତ ଅନେକ ଇଭେଣ୍ଟ ଆୟୋଜନ କରି ଓଡ଼ିଶା ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କେବଳ ଇଭେଣ୍ଟ ଆୟୋଜନ ନୁହେଁ, ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଆମେ ଅନେକ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ଆଜି ସମର୍ଥ ହୋଇଛୁ। ମାତ୍ର 15 ମାସ ମଧ୍ୟରେ ରାଉରକେଲାଠାରେ ବିଶ୍ୱର ସର୍ବବୃହତ୍ ଆସନ ବିଶିଷ୍ଟ ହକି ଷ୍ଟାଡିୟମ ନିର୍ମାଣ କରିବାରେ ଆମେ ସମର୍ଥ ହୋଇଛୁ, ଯାହା ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଉପଲବ୍ଧି ସାବ୍ୟସ୍ତ ହୋଇଛି। ବନ୍ଧୁଗଣ, ରାଜ୍ୟ ସରକାର କ୍ରୀଡ଼ାକୁ ସର୍ବୋଚ୍ଚ ସ୍ତରକୁ ନେବା ପାଇଁ କଳିଙ୍ଗ ଷ୍ଟାଡିୟମ ପରିସରରେ indoor athletics, aquatic centre, badminton ଉତ୍କର୍ଷ କେନ୍ଦ୍ର, ଟେନିସ୍ ସେଣ୍ଟର, 10 metre shooting range, Biju Patnaik swimming pool, ଭାରୋତ୍ତୋଳନ କେନ୍ଦ୍ର, ଜିମ୍ନାଷ୍ଟିକ୍ କେନ୍ଦ୍ର, ହକି ଉତ୍କର୍ଷ କେନ୍ଦ୍ର ଆଦି ଅନେକ ଭିତ୍ତିଭୂମି ପ୍ରତିଷ୍ଠା କରିଛନ୍ତି। ରାଜ୍ୟର 89ଟି ପୌରପାଳିକାରେ ବହୁମୁଖୀ ଇନଡୋର ହଲ୍ ନିର୍ମାଣ ସହ ଜିଲ୍ଲା ଓ ବ୍ଲକ ସ୍ତରରେ ମିନି ଷ୍ଟାଡିୟମ ନିର୍ମାଣ କରିବାକୁ ଆମେ ସମର୍ଥ ହୋଇଛୁ। ଅନ୍ତର୍ଜାତୀୟ ସ୍ତରରେ ଦକ୍ଷ ଖେଳାଳି ସୃଷ୍ଟି ଲକ୍ଷ୍ୟରେ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତୃଣମୂଳ ସ୍ତରରୁ ଖେଳାଳି ଚୟନ କରି ସେମାନଙ୍କର ରହିବା, ଖାଦ୍ୟପେୟ ଓ ଅତ୍ୟାଧୁନିକ ତାଲିମ ପ୍ରଦାନ କରାଯାଉଛି। ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଶୀର୍ଷ ସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଦୃଢ଼ ପ୍ରତିବଦ୍ଧ। ଏଥି ନିମନ୍ତେ ମୁଁ ସମସ୍ତଙ୍କର ଆନ୍ତରିକ ସହଯୋଗ କାମନା କରୁଛି ଏବଂ ପୁରସ୍କୃତ ହେବାକୁ ଥିବା ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।